Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 8C ର ପିଲେ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 5 ଯାଏଁ ହେଇଗଲା, ଆଉ 2 ର ବି କ'ଣ କରିଥିଲେ? ବିଟ୍ 5 କରିଦେଇଥିଲେ ପିଲେ, କମ୍ବାଇନଲି ଚାଲିଥିଲା ଆମର, ଠିକ୍ ଅଛି ନା? ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 6 ଆଉ 2 ର ବି ବିଟ୍ ନମ୍ବର 6 ରୁ କମ୍ବାଇନଲି କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା question number 1 bit number 6। Question number 1 bit number ହେଉଛି 6 ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଅଛି? Y equal to given ଅଛି ପିଲେ 1 by ହେଉଛି x minus 1, ଠିକ୍ ଅଛି, comma x is not equal to 1 ଦେଇଛି ପିଲେ ଏଠି, ହେଲା। X ର ଭ୍ୟାଲୁ 1 ହବନି, ବଟ୍ ଫଙ୍କସନ୍ ଆମକୁ କ'ଣ ଦେଇଛି? Y equal ଦେଇଛି 1 by x minus 1 ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ ଏବେ କ୍ୱେଶ୍ଚିନ୍ କୁ ସଲ୍ଭ କରିବା କେମିତି। ଦେଖ ପିଲେ, ଫାର୍ଷ୍ଟ ଆମର କାମ କ'ଣ ଅଛି? ସଲ୍ୟୁସନ୍ ଫାର୍ଷ୍ଟ କରିଦେବା, ତାପରେ କ୍ୱେଶ୍ଚିନ୍ 2 ଅନୁସାରେ ଯିବା ପିଲେ। ତ କ'ଣ କରିବା? ଗିଭେନ୍ ଦେଖ ପାଇଁ କ'ଣ ଅଛି? ଗିଭେନ୍ ଅଛି y equal to ହେଉଛି 1 by x minus 1। ତ ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ୍ କରିବା। ତ differentiate on both side with respect to x କରିଦେବା। ତ କ'ଣ ପାଇବା ବୋଲେ dy by dx equal to, ଆଉ ଡେରିଭେଟିଭ କର ପିଲେ, କେମିତି ଦେଖ, d by dx of ହେଉଛି ଆକୁ ଅପରୁ ନେଇଗଲେ ହେଇଗଲା ପିଲେ x minus 1 ର ପାୱାର ହେଉଛି minus 1, this equal to minus 1 into x minus 1 ର ପାୱାର ହେଉଛି minus 2, this equal to minus 1 by ହେଉଛି x minus 1 ର ପାୱାର 2 ପିଲେ। ତ ଫାର୍ଷ୍ଟ ଆମେ କ'ଣ କଲେ? Dy by dx value find କରିଦେଲେ। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ତମେ ଯଦି କ'ଣ ହେଲା except x equal to 1 ପାଇଁ ତମେ ଯେକୌଣସି ଭ୍ୟାଲୁ ପୁଟ୍ କର, ତାହା ପାଇଁ dy by dx ର ଭ୍ୟାଲୁ କ'ଣ ଆସିବ ବୁଝ ପିଲେ ଭଲ ଭାବେ। For x belongs to whole real number except ହେଉଛି କ'ଣ ପିଲେ ଆମର 1 ଛାଡ଼ିକି, ହେଲା। ମନେ ରଖ ପିଲେ, ଯୋଉ dy by dx ରହିଲା, ଏ ଯୋଉ ଭ୍ୟାଲୁ ଆସିବାର ଇଏ ହେଉଛି ନେଗେଟିଭ ଭ୍ୟାଲୁ। ତମେ ଯେକୌଣସି ଭ୍ୟାଲୁ ପକାଅ ପିଲେ, ଇଏ ତଳ ଭ୍ୟାଲୁ ପଜିଟିଭ ଆସିବ। ନେଗେଟିଭ ପଜିଟିଭ ଭ୍ୟାଲୁ ସବୁବେଳେ କ'ଣ ଆସିବ? ନେଗେଟିଭ ଆସିବ ପିଲେ, ହେଲା। ତ ଡାଇରେକ୍ଟ ଲେଖୁଛି this equal to ହେଉଛି ପିଲେ କ'ଣ ଆସିବ? ଏଇଟା ଆମର ନେଗେଟିଭ ହିଁ ଆସିବ, ଏଇଟା ମନେ ରଖିବ, ହେଲା। ତମେ କେମିତି ଚେକ୍ କରିବ? ଏଠି ଜଣା ପଡୁଛି ଭଲ ଭାବେ, ତଳ ଭ୍ୟାଲୁ ସବୁବେଳେ ପଜିଟିଭ ଆସିବ ପିଲେ, ସ୍କୋୟାର ଅଛି ନା, ସବୁବେଳେ ପଜିଟିଭ ଆସିବ। ଅପର ଭ୍ୟାଲୁ କ'ଣ ଅଛି? ମାଇନସ୍ 1 ଅଛି, ସବୁବେଳେ ନେଗେଟିଭ ଆସିବ। ତମେ ଏକ୍ସ ର ଭ୍ୟାଲୁ ଯାହା ବି ପକେଇଲେ ଭ୍ୟାଲୁ କ'ଣ ଆସିବ? ପଜିଟିଭ ତଳେ ଆସିବ ପିଲେ। ତ ନେଗେଟିଭ ପଜିଟିଭ ଭ୍ୟାଲୁ କ'ଣ ଆସିବ? ନେଗେଟିଭ ହିଁ ଆସିବ। That's value କ'ଣ ଲେଖିବା? Dy by dx less than to 0 ହବ ପିଲେ, ହେଲା। ତ ଯେହେତୁ ଏଠି ଲେସ୍ ଦେନ୍ ଟୁ 0 ହେଲା, ଦେରଫୋର ଲେଖି ଦେଇପାରିବା the function is decreases କୋଉଠି ପିଲେ? R minus ହେଉଛି 1 set and increases nowhere। ଠିକ ଅଛି ନା ପିଲେ? କୋଉଠି ବି ସେ କ'ଣ ହଉଛି? ଇନକ୍ରିଜ ତ ହଉନି ବା ଡିକ୍ରିଜ ମଧ୍ୟ ହଉଛି ପିଲେ, କୋଉଠି? ସବୁଠି ଡିକ୍ରିଜ ହଉଛି, ଠିକ ଅଛି ନା? ଏବେ କ୍ୱେଶ୍ଚିନ୍ ହଉଛି ପିଲାର କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ 6 ଅନୁସାରେ କ'ଣ ହବ ଡାଇଗ୍ରାମଟା। ଦେଖ ପିଲେ, ଡାଇଗ୍ରାମ ଟିକେ ଦେଖିବା, ଟିକେ ଡାଇରେକ୍ଟ କରିଦଉଛି ପିଲେ, ରଫ୍ ସ୍କେଚ୍ ପାଇଁ କହିଛି। ତମେ ଚାହିଁଲେ ପିଲେ x ର ଭ୍ୟାଲୁ ପୁଟ୍ କର, y ର ଭ୍ୟାଲୁ ପୁଟ୍ କର, ଜାଣିଛ ଯେହେତୁ ଡାଇରେକ୍ଟ କରିଦଉଛି ଏଟାକୁ। ଦେଖ ପିଲେ, କେମିତି ଜାଣିବା ବୁଝିବ ଭଲ ଭାବେ। ଏତିକି ଖାଲି ମନେ ରଖ ପିଲେ, ଯଦି 1 ବାଇ x ରହିଲା ତ ତାର ଗ୍ରାଫ କିଛି ଏଇଟା ଆସିବ ପିଲେ। ଆମେ ପଢିଛୁ ଏଇଟା ପ୍ଲସ୍ 2 ଫାର୍ଷ୍ଟ ଇୟରରେ ଥିଲା, ଏଇଟା ବୁଝିଥିବ ପିଲେ, 0 ପଏଣ୍ଟରେ ମିଟ୍ କରିବନି, ହେଲା। କାହିଁକି 0 ପଏଣ୍ଟ ମିଟ୍ କରିବନି? Because ଇଏ ମିନିଂ ହେଉଛି ପିଲେ x ମାଇନସ୍ 0 ଫର୍ମାଟରେ ଥିବ ନା, ତ ଇଏ 0 ପଏଣ୍ଟରେ ମିଟ୍ କରିବନି, ବାକି ଭ୍ୟାଲୁ ଏତିକି ଆସିବ ପିଲେ। ଯଦି ଭ୍ୟାଲୁ କ'ଣ ହେଲା x minus 1 ଅଛି ନା, ତ ଏଠି କ'ଣ ହେଲା 1 ପଏଣ୍ଟରେ ମିଟ୍ କରିବନି ପିଲେ। ତ କ'ଣ କରିବା ଏଠି ଆମେ ଫାର୍ଷ୍ଟ କରିବା ଡଟେଡ୍ ଲାଇନ୍ ଦେଇଦେବା ଗୋଟେ, ଭାବିଦେ ଇଏ ହେଉଛି 1, ଇଏ ହେଉଛି x, x prime, this is y and y prime, ଇଏ ଓରିଜିନ୍ ପିଲେ। ତ ଏବେ ଗ୍ରାଫ କ'ଣ ହବ ବା ଯାହା ବି ଆମ ଗ୍ରାଫ ଡ୍ର କରିବା କ'ଣ ହବ ପିଲେ, ଇଏ 1 ପଏଣ୍ଟରେ ମିଟ୍ କରିବନି। ତ କେମିତି ଥିବ ଗ୍ରାଫଟା ହେଲେ କିଛି ଏଟା ଥିବ ନା, ଇଏ ହେଉଛି କ'ଣ ଆମର y equal to ହେଉଛି 1 by x minus 1 ର ଗ୍ରାଫଟା ପିଲେ, ଠିକ ଅଛି ନା? ଜଣା ପଡୁଛି ଭଲ ଭାବେ। ତମେ ଚାହିଁଲେ ପିଲେ x ର ଭ୍ୟାଲୁ ନିଅ, y ର ଭ୍ୟାଲୁ ନିଅ, ଜଣା ପଡିବ। ଯେହେତୁ ଏବେ କ'ଣ ଲେଖିଲେ ପିଲେ ଆମେ ଡିକ୍ରିଜ ଖାଲି ହଉଛି ଦେଖିଲେ, ଦେଖ ପିଲେ x ବଢୁଛି ବଟ୍ y ହଉଛି କମୁଛି ପିଲେ। ଏଠି ବି ସେମିତି x ବଢିଲା y ଖାଲି କମିଲା ପିଲେ, ତ ଡିକ୍ରିଜ ହିଁ ହଉଛି, କୋଉ ଜାଗାରେ ଇନକ୍ରିଜ ତ ହଉନି ପିଲେ। ତ ଠିକ ଅଛି ଆମର ଷ୍ଟେଟମେଣ୍ଟଟା, ଠିକ ଅଛି ନା? ଏବେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 7 ଦେଖିବା, ପୁରା ବେସିକ ୱାନ୍ ପିଲେ, ହେଲା। ଦେଖ ବିଟ୍ 7 କ'ଣ ଅଛି? Bit 7 y equal to given ଦେଖ ବୋଲେ ଅଛି, y equal to given ଅଛି x square ହଉଛି plus 1 for x value less than equal to minus 3 and x cube minus 8x plus 13 for x value greater than to minus 3 ବେଳେ। ତ ଦିଟା ଡିଫାଇନ୍ କରୁଛି, ହେଲା। ଯଦି କ'ଣ ହେଲା x ର value less than equal to minus 3 ହେଲା ମାନେ ଫାର୍ଷ୍ଟ ଫଙ୍କସନ ହବ, ଅଦରୱାଇଜ ସେ କ'ଣ ହବ? ସେକେଣ୍ଡ ଫଙ୍କସନ ହବ ପିଲେ। ଦିଟା ଡିଫାଇନ୍ କଲା।
ତ ଫାର୍ଷ୍ଟ କ'ଣ କରିବା? ସଲ୍ୟୁସନ ଦେଇଦେବାର। କ'ଣ କରିବା କୁହ? ଫାର୍ଷ୍ଟ ଆମେ ଡିଫରେନ୍ସିଏଟ୍ କରିବା ନା, ଡିଫରେନ୍ସିଏଟ୍ କରିଦିଅ। ତ differentiate on both side with respect to x କରିଦେବା। ତ dy by dx direct କରିଦେଲେ ହେଲା, this equal to କ'ଣ ଆସିବ କୁହ ପିଲେ? ଆକୁ ଡେରିଭେଟିଭ କର, x square ଆସିବ 2x, 1 ର ଆସିବ 0 ପିଲେ। ଓକେ, ଏଟା କାହା ପାଇଁ? X ର value less than equal to -3 ପାଇଁ, ଠିକ ଅଛି। ଆଉ କ'ଣ ହେଲା କୁହ ପିଲେ? ଏ ଯୋଉ ଭ୍ୟାଲୁ ଆସିଲା 3x square minus 8 ରହିଲା ପିଲେ, ଏଟା କାହା ପାଇଁ? X ର value greater than to -3 ପାଇଁ ପିଲେ, ଠିକ ଅଛି ନା? ତ ଏଠି କ'ଣ ହେଲା ଆମର ଭ୍ୟାଲୁ? ଏ ଭ୍ୟାଲୁ ହେଉଛି 2x for x less than equal to -3 and value ହେଉଛି 3x square minus 8 for x value greater than to -3 ପିଲେ, ଠିକ ଅଛି ନା? ଏବେ ଦେଖ ପିଲେ, ଯଦି ଫାର୍ଷ୍ଟ ଆମେ ଆ ପାଇଁ ଚେକ୍ କରିବା, ଲେଖୁଛି for x value less than equal to -3, ଜଣା ପଡୁଛି ଭଲା। ଦେଖ ପିଲେ, କ'ଣ ଜଣା ପଡୁଛି? ତମେ ଯଦି ଯେକୌଣସି ନେଗେଟିଭ ନମ୍ବର ପକେଇବ, less than -3 ମାନେ କ'ଣ ନେଗେଟିଭ ହେଇଥିବ ହେଲା, ତ ତମେ ଯେକୌଣସି ନେଗେଟିଭ ନମ୍ବର ପକାଅ less than -3 ର, ଇଏ ଯୋଉ ଭ୍ୟାଲ୍ୟୁ ଅଛି ନା, ସେ ସବୁବେଳେ କ'ଣ ନେଗେଟିଭ ହିଁ ଆସିବ। ତ ଫାର୍ଷ୍ଟ ଜଣା ପଡୁଛି ଭଲ ପିଲେ, ଲେଖିପାରିବା dy by dx ର ଭ୍ୟାଲ୍ୟୁ ନେଗେଟିଭ ହିଁ ଆସିବ। ତ ପ୍ରୋବ୍ଲେମ କିଛି ହଉନି ଏଠି। ଆ ପାଇଁ ତ ଡିଫାଇନ୍ ହେଇଗଲା। ଏବେ ଆମେ ଖାଲି ଦେଖିବା ଆ ପାଇଁ ଆମେ କ'ଣ ଡିଫାଇନ୍ କରିପାରିବା। X ର ଭ୍ୟାଲୁ ଆମେ greater than to -3 ପାଇଁ ଡିଫାଇନ୍ କରିବାକୁ ପଡ଼ିବ ପିଲେ। ତ put dy by dx equal to 0 for x greater than to -3। ଯଦି ପକେଇବା ଏଠି କ'ଣ ଆସିବ? ଇଏ ହେଲା 3x square minus 8 equal to 0 ଆସିଲା, which implies to ପିଲେ 3x square is equal to 8 ଆସିଲା ହେଲା, which implies to କ'ଣ ଆସିବ? X square is equal to ଆସିବ 8 by 3 ଆସିବ, which implies to ପିଲେ x equal to ଆସିବ plus or minus root over of 8 by 3 ଆସିବ ପିଲେ। ଏତିକି ଫାର୍ଷ୍ଟ ଆମେ କାମ କରିଦେବା, ଠିକ ଅଛି ନା? ଏବେ ଆମେ ଚେକ୍ କରିବା 1 by 1 point କ'ଣ ହଉଛି। ଦେଖ ପିଲେ, ଯୋଉ ଭ୍ୟାଲୁ ଅଛି ଦିଟା ପଏଣ୍ଟ ଆସିଛି ଆମର ପ୍ଲସ୍ ଅର୍ ମାଇନସ୍ ହେଉଛି 8 by root 3। ତ ଫାର୍ଷ୍ଟ କ'ଣ କରିବା? ରିଅଲ ଲାଇନ୍ ନେଇଯିବା, ମାଇନସ୍ ଇନଫିନିଟି ରୁ ହେଉଛି ପ୍ଲସ୍ ଇନଫିନିଟି। ଦେଖ ପିଲେ, ଆମେ ଫାର୍ଷ୍ଟ ଡିଫାଇନ୍ କରୁଛେ -3 ରୁ ଲେସ୍ ଦେନ୍ ପାଇଁ ତ ନେଗେଟିଭ ଆସୁଛି ନା, ତ ଡାଇରେକ୍ଟ ପକେଇ ଦଉଛି ଏଠି, ଇଏ ହେଲା -3 ଭାବି ଦିଅ, ଆ ପାଇଁ ନେଗେଟିଭ ଆସୁଛି ଭ୍ୟାଲୁ, ଜଣା ପଡୁଛି ଭଲ ଭାବେ। ଓକେ, ତାପର ପଏଣ୍ଟ ଦେଖିବା। ସପୋଜ ଏ ପଏଣ୍ଟ ହେଉଛି root over of minus root over of 8 by 3, ଆଉ ଗୋଟେ ପଏଣ୍ଟ ଚୁଜ୍ କଲେ ରୁଟ୍ ଓଭର ଅଫ୍ ହେଉଛି 8 by plus root over of ହେଉଛି 8 by 3। ବାକି ପଏଣ୍ଟ ଆମ ଦରକାର ନାହିଁ, ଏତିକି ସଫିସିଏଣ୍ଟ ପିଲେ। ଖାଲି ଚେକ୍ କରିବା କୋଉଠି କ'ଣ ଆସୁଛି। ଦେଖ ପିଲେ, କାମ କର, ସପୋଜ ତମେ ଭ୍ୟାଲୁ ନିଅ ପିଲେ ଏଠି, ଯଦି ପଏଣ୍ଟଟା କ'ଣ ଆସୁଛି 2 ପଏଣ୍ଟ ସମଥିଙ୍ଗ ଆସୁଛି ଭ୍ୟାଲୁ, ଭାବିଦିଅ ତମେ ସପୋଜ ଆ ଭିତରେ ଯେକୌଣସି ଭ୍ୟାଲୁ ଚୁଜ୍ କର ବୋଲେ ଭାବିଦିଅ, ସପୋଜ ତମେ କ'ଣ କଲ -2.5 ନେଇଛ, ସପୋଜ -2.5 ଯଦି ଏଠି ପକେଇବା, ତା ଭ୍ୟାଲୁ ଫାଇଣ୍ଡ କର ବୋଲେ ହେଲା, ଯୋଉ ବି ଭ୍ୟାଲୁ ଆସିବ ସେ କ'ଣ ଆସିବ? ଏଇଠି ଭ୍ୟାଲୁ ଆମର ପଜିଟିଭ ହିଁ ଆସିବ ବୋଲେ। କାହିଁ ଦେଖ ପିଲେ, 2 ପାଇଁ ଯଦି ପକେଇବା ପିଲେ 12 ମାଇନସ୍ 8 ଆସୁଛି, 4 ଆସୁଛି, 2 ପାଇଁ ହିଁ ଏତିକି ଆସୁଛି। ତ ଏଇ ଭ୍ୟାଲୁ ବି କ'ଣ ଆସିବ ଏଇଠି ଆମର ପଜିଟିଭ ଆସିବ। ଆଉ ଭ୍ୟାଲୁ କ'ଣ ଅଛି? -2 ଅଛି ନା, -2 ପକେଇଲେ ବି କ'ଣ ହେବ? ଆମର ପଜିଟିଭ ଆସିବ, ଠିକ ଅଛି। ତ ଏଇ କେସ୍ରେ ଭ୍ୟାଲୁ ହେଉଛି ପଜିଟିଭ। ଯଦି ସପୋଜ ଆମେ 0 ନେଇକି ପକେଇବା, 0 ନେଇକି ପକାଅ, 0 କେସ୍ରେ କ'ଣ -8 ଆସିବ, -8 ମାନେ ହେଉଛି ନେଗେଟିଭ ପିଲେ, ତ ଏଇ କେସ୍ରେ ହେଉଛି ନେଗେଟିଭ। ସପୋଜ ତମେ 2 ନେଇକି ପକାଅ ରାଇଟ୍ ସାଇଡ୍ର, 2 ନେଇକି ପକାଅ ଆସିବ ପିଲେ 12, 12 ମାଇନସ୍ 8 ହେଉଛି 4, ତ ଇଏ ଆଉଥରେ କ'ଣ ହେଲା ପଜିଟିଭ ଆସିଲା। ତ ଏଠି ଆମେ କ'ଣ ଜାଣିଲେ ପିଲେ, ପଜିଟିଭ ପାର୍ଟରେ ସେ କ'ଣ ହେଉଥିବ ପିଲେ ଇନକ୍ରିଜିଂ ହେଉଥିବ, ନେଗେଟିଭ ପାର୍ଟରେ କ'ଣ ହେଉଥିବ ପିଲେ ଡିକ୍ରିଜିଂ ହେଉଥିବ, ତା ଅନୁସାରେ ଲେଖିବା। ଓକେ, ତ କ'ଣ ଲେଖି ଦେଖ, the function is decreases for କାହା ପାଇଁ ଦେଖ ପିଲେ ମାଇନସ୍ ଇନଫିନିଟି ରୁ ହେଉଛି -3 ୟୁନିୟନ ଓଭର ଇଏ ହେଉଛି ପିଲେ minus root over of 8 by 3 ରୁ ହେଉଛି plus root over of 8 by 3, and the function is increases କୋଉଠି ଦେଖ ପିଲେ -3 ରୁ ହେଉଛି minus root over of 8 by 3 union over ଇଏ ହେଉଛି ପିଲେ root over of 8 by 3 ରୁ ହେଉଛି ଇନଫିନିଟି। ଇଏ ଯୋଉ ପାର୍ଟରେ ସେ ହେଉଛି ପିଲେ ଇନକ୍ରିଜିଂ, ଆଉ ଏ ଦୁଇଟା ପାର୍ଟରେ ସେ ହେଉଛି କ'ଣ ଆମର ଡିକ୍ରିଜିଂ ହେଉଛି ପିଲେ, ଠିକ ଅଛି ନା? ତ ଇଏ ତ ଆରାମସେ ଆମକୁ ଜଣା ପଡ଼ିଗଲା ହେଲା। ଏବେ ଦେଖ କ'ଣ କରିବା ପିଲେ, ଏଠି ଆମେ ଆର ଗ୍ରାଫ ଡ୍ର କରିବା। ହେଲେ ଗ୍ରାଫ ଦେଖିବା କେମିତି ଆସୁଛି ପିଲେ। ସେ କାମ କରିବା, ଫାର୍ଷ୍ଟ ଆମେ ଆର ପାଇଁ ଗୋଟେ ଟେବୁଲ କରିଦିଅ। ଏଇଟା କିଛି ଅଛି ଭାବିଦିଅ ପିଲେ, ଏକ୍ସ ଭ୍ୟାଲୁ, ଇଏ ହେଉଛି ୱାଇ ଭ୍ୟାଲୁ, ଗୋଟେ ଭ୍ୟାଲୁ ପକେଇବା। ଦେଖ ପିଲେ, ଭାବିଦିଅ -5 ପକେଇଲି, -4 ପକେଇଲି, -3 ପକେଇଲି, -2, -1, 0, 1, 2, ତାପରେ 3, 4, ଏତିକି ଥାଉ ପିଲେ। ହେଲା, କ'ଣ ଦେଖା ଆସୁଛି ଦେଖ ପିଲେ, ଅପ୍ ଟୁ -3 ଯାଏଁ ଭ୍ୟାଲ୍ୟୁ ଆମେ କ'ଣ ପକେଇବା? ଫାର୍ଷ୍ଟ ଫଙ୍କସନ୍ ଭ୍ୟାଲ୍ୟୁ ପକେଇବା ପିଲେ। ଯଦି -5 ପକେଇବା କ'ଣ ଆସିବ? 25 ପ୍ଲସ୍ 1 ହେଉଛି 26। -4 ନେଇ ପକେଇବା ପିଲେ, 16 ପ୍ଲସ୍ 1 ହେଉଛି 17। -3 ନେଇ ପକେଇବା ପିଲେ, 9 ପ୍ଲସ୍ 1 ହେଉଛି 10। -2 ପକେଇବା ପିଲେ, 4 ପ୍ଲସ୍ 1 ହେଉଛି 5। 1 ଦେଖ ଏଠି ପକେଇବାନି ପିଲେ, -2 ଏଠି ପକେଇବାନି ଆମେ, କାହିଁକି -2 ମାନେ କ'ଣ ମୋର୍ ଦେନ୍ ଟୁ କ'ଣ ହେଲା -3 ହେଇଗଲା। ତ ଏ କେସ୍ ଭ୍ୟାଲ୍ୟୁ ପକେଇବା। ଯଦି -2 ନେଇକି ଏଠି ପକେଇବା ପିଲେ କ'ଣ ଆସୁଛି ଭ୍ୟାଲ୍ୟୁ? 8 ଆସିଲା। ଏଠି ମାଇନସ୍ ପକେଇଲେ ପ୍ଲସ୍ ହେଇଯିବ ପିଲେ, ତ -8 ପ୍ଲସ୍ 16, ତ 8 ବାହାରିଲା ଭ୍ୟାଲ୍ୟୁ ଏଠି ଆମର। ହେଲେ ପ୍ଲସ୍ 8, 8 ବାହାରିଲା ପିଲେ, 8 ପ୍ଲସ୍ ହେଉଛି 13, ଭ୍ୟାଲ୍ୟୁ କେତେ ଆସୁଛି? 21 ଆସୁଛି। ଠିକ୍ ଅଛି ନା ପିଲେ? ତାପରେ ହେଲା -1 ନେଇ ପକ, -1 ଆସିବ ପ୍ଲସ୍ 8 ପିଲେ, 9 ହେଇଗଲା ଏଇଟା, 9 ପ୍ଲସ୍ 13 ପିଲେ 22 ଆସିବ। ଠିକ୍ ଅଛି ନା ପିଲେ? ତାପରେ 0 ନେଇକି ପକ, 13 ଅନଲି ଆସିବ। ଠିକ୍ ଅଛି, 13 ଆସିଲା। ତାପରେ ତମେ 1 ନେଇକି ପକ ପିଲେ, 1 ପରେ କ'ଣ ଆସିବ? ଇଏ 1 ହେଇଗଲା, -8 ହେଲା, -7 ହେଇଗଲା ପିଲେ। -7 କ'ଣ ହେବ ଏଇଟା ଭ୍ୟାଲ୍ୟୁ ଆମର? 13 ମାଇନସ୍ 7 ପିଲେ, ତ ଭ୍ୟାଲ୍ୟୁ ଆସିବ 6 ଆସିବ। 2 ନେଇକି ପକେଇବା, 8, ଇଏ ଆସିବ -16, ତ -8 ହେଲା, -8 13 ପିଲେ, 13 ମାଇନସ୍ 8 ଭ୍ୟାଲ୍ୟୁ କେତେ ଆସିବ? 5 ଆସିବ। 3 ନେଇକି ପକେଇବା, 27 ଆସିଲା ଇଏ ହେଲା, ମାଇନସ୍ କେତେ ଆସିବ ପିଲେ? ଇଏ 24 ହେଇଗଲା। ତ ଭ୍ୟାଲ୍ୟୁ କେତେ ଆସୁଛି ଏଇଠି ଆମର? 3 ଆସୁଛି, 3 ପ୍ଲସ୍ ହେଲେ 16 ଆସିବ ପିଲେ। ଏତିକି ଥାଉ ପିଲେ, ହେଲା, ଏତିକି ଆମର ସଫିସିଏଣ୍ଟ, ଏକ୍ସଟ୍ରା ଆମ ଦରକାର ନାହିଁ। ଠିକ୍ ଅଛି ନା? ତ ଦେଖ ଗ୍ରାଫ କେମିତି ଆସିବ ପିଲେ, ଆକୁ ନେଇ ଯଦି ଆମେ ଗ୍ରାଫ କରିବା, ହାଇଏଷ୍ଟ ଭ୍ୟାଲୁ ଆମକୁ କ'ଣ ଦରକାର ଅଛି? 26 ଦରକାର ଅଛି, 20 ସମଥିଙ୍ଗ ଦରକାର ଅଛି। କାମ କର ତୁମେ ଏଠି 5 ନେଇଯାଅ, 10 ନେଇଯାଅ, 15 ନେଇଯାଅ। ସପୋଜ ଏବେ ତମେ 5 ନେଲେ ବି ହେବନି ପିଲେ, ଏଠି ଆମର 26 ପ୍ଲସ୍ ଦରକାର ଅଛି। କାମ କରିବା, ଆକୁ ସପୋଜ ତମେ 10 ନେଇଯାଅ, 20 ନେଇଯାଅ, 30 ନେଇଯାଅ ପିଲେ, ଟିକେ ଅଧିକ ନମ୍ବର ନେଇଯାଉଛି। ତ ନେଗେଟିଭ ପାର୍ଟଟା କିଛି ଆସୁନି ଭ୍ୟାଲୁ ଆମର, ଖାଲି ପଜିଟିଭ ପାର୍ଟ ହିଁ ଆନ୍ସର ଆସୁଛି, ହଁ କି ନାହିଁ? ତ ତା ଅନୁସାରେ ଭ୍ୟାଲୁ ନେବା। ଭାବିଦିଅ ସପୋଜ ଆକୁ 0 ନେଇଗଲି, -1, -2, -3, -4, -5, 1, 2, 3, 4, 5, ଏତିକି ସପୋଜ ନେଲି ପିଲେ। ତ କ'ଣ ଦେଖା ଆସିଲା? -5 ପାଇଁ ଭ୍ୟାଲୁ କେତେ ଆସୁଛି? 26। -5 ପାଇଁ ଭ୍ୟାଲୁ ହେଉଛି ପିଲେ 26। -4 ପାଇଁ ଭ୍ୟାଲୁ କେତେ ଆସୁଛି ପିଲେ? 17। ତ ଇଏ ବିଲୋ ଆସୁଛି ଭ୍ୟାଲୁ 17। -3 ପାଇଁ ହେଉଛି 10 ପିଲେ, -3 ପାଇଁ ହେଉଛି ଇଏ 10। -2 ପାଇଁ ହେଉଛି 21, ତ ଭ୍ୟାଲୁ ଆହୁରି ବଢ଼ିଗଲା ପିଲେ, ଏଠି ଏ ପଏଣ୍ଟ ପଳେଇ ଆସୁଛି। -1 ସେ କ'ଣ ଅଛି? 22, ଆଉ ଟିକେ ଭ୍ୟାଲୁ ବଢ଼ିଗଲା ପିଲେ, ଏଠି ଟିକେ ବଢ଼ିକି ଆସିବ ଏଠି, ହଁ ନା? 0 ପାଇଁ କେତେ ଆସୁଛି? 13 ଆସୁଛି, ତ ଫାଇନାଲି କ'ଣ ହେଲା? ଭ୍ୟାଲୁ କମିଗଲା ଏଠି ହେଉଛି ଆଉ ଥରେ, ହଁ ନା? ତାପରେ ହେଲା 1 ପାଇଁ କେତେ ଆସୁଛି ପିଲେ? 6 ଆସୁଛି, 6 ପାଇଁ ଭ୍ୟାଲୁ କମିଗଲା ଆଉ ଥରେ। 2 ପାଇଁ ହେଉଛି 5, ଆଉ ଟିକେ ଭ୍ୟାଲୁ କମିଗଲା। 3 ପାଇଁ ହେଉଛି 16, ଭ୍ୟାଲୁ ବଢ଼ିଗଲା ପିଲେ ଏଠି ଆମର। ତ ଗ୍ରାଫ ଯୋଉ ଆସୁଛି ନା ପିଲେ, କିଛି ଦେଖା ଆସୁଛି, ଏଇଟା ଭ୍ୟାଲୁ ବଢୁଛି ପିଲେ। ଦେଖ ଫାର୍ଷ୍ଟ କ'ଣ ହେଲା? ଡିକ୍ରିଜିଂ ହେଇଗଲା। ଇଏ ଯୋଉ ପାର୍ଟ ସେ କ'ଣ ହେଉଛି ପିଲେ? ଡିକ୍ରିଜିଂ ହେଲା ପରେ କ'ଣ ଆଉ ଇନକ୍ରିଜିଂ ହେଲା ଏଠି ଆମର। ଏ ପାର୍ଟ ସେ ହେଉଛି କ'ଣ? ଇନକ୍ରିଜିଂ ହେଲା, -3 ରୁ ଅପ୍ ଟୁ 3 ହେଉଛି ସେ ଇନକ୍ରିଜିଂ ହେଲା। ତାପରେ ଆଉ ଥରେ କ'ଣ ହେଲା? ସେ ଡିକ୍ରିଜିଂ ହେଲା ପିଲେ, ହେଲା, ଆଉ ଥରେ ସେ ଇନକ୍ରିଜିଂ ହେଲା, ଏ ଲାଷ୍ଟ ପାର୍ଟ ଇନକ୍ରିଜିଂ ହେଲା। ତ ଗ୍ରାଫ୍ସ କିଛି ଏଟା ଆସୁଛି। ଇଏ ରଫ୍ ସ୍କେଚଟା ପିଲେ, ତମେ ଚାହିଁଲେ ଆକୁ ଗ୍ରାଫିକାଲି ନିଅ, ହେଲା, ତମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ନେଇ ପକ ପିଲେ, ଆନ୍ସର ଆସିବ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 6 ଆଉ 7 ବି ସରିଲା। କ୍ୱେଶ୍ଚିନ୍ ନମ୍ବର 2 ର ପିଲେ, ଇଏ ଯେ ଆମର କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ 6 ଏଇଟା, ଇଏ ବି ହେଉଛି କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର 7 ପିଲେ, ଇଏ ବି ଆମର ସରିଲା। ହେଲା, ଟିକେ ଆନ୍ସର ବି ଚେକ୍ କରିଦେବା ପିଲେ, ମ୍ୟାଚ୍ କରୁଛି କି ନାହିଁ। 8C question number ହେଉଛି 6, ନୋ ୱେର୍ ହେଉଛି ଇନକ୍ରିଜିଂ, ଠିକ୍ ଅଛି, r minus 1 ରେ ହେଉଛି ଡିକ୍ରିଜିଂ, ଠିକ୍ ଅଛି ପିଲା। ତାପରେ ହେଉଛି ମାଇନସ୍ ଇନକ୍ରିଜିଂ ହେଉଛି କୋଉଠି? -3 ରୁ ହେଉଛି minus root over of 8 by 3, ଆଉ root over of 8 by 3 ରୁ ଇନଫିନିଟି, ଠିକ୍ ଅଛି। ଆଣ୍ଡ ଡିକ୍ରିଜିଂ ହେଉଛି minus infinity to minus 3 union over minus root over of 8 by 3 to root over of 8 by 3, match କରୁଛି ପିଲେ, ଠିକ୍ ଅଛି ନା? ତ ବାକି ତ ଆନ୍ସର ଠିକ୍ ଅଛି। ହେଲା, ଟିକେ ପଜ୍ କରି କପି କର ପିଲେ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଆର 8 ଦେଖିବା। I Hope copy କରିଦେଇଥିବ। ଦେଖନ୍ତୁ କ'ଣ କରୁଛି ମୁଁ, କ୍ୱେଶ୍ଚିନ୍ 8 ଦେଖିବା।
ଦେଖ ପିଲେ, ତ କ୍ୱେଶ୍ଚିନ୍ 8 ଦେଖ କଣ ହେଲା, y equal to given ଅଛି 4x square plus ହଉଛି 1 by x ପିଲେ। କ୍ୱେଶ୍ଚିନ୍ ଆମକୁ କଣ ଦେଲା? Y equal to ଦେଇଛି 4x square plus ହଉଛି 1 by x। ଠିକ ଅଛି ନା? ଏବେ ଦେଖ ଏ କ୍ୱେଶ୍ଚିନ୍ କୁ ସଲ୍ଭ କରିବା କେମିତି। ସେମ୍ ମେଥଡ ପିଲା ଆଉଥରେ। ତ ଫାର୍ଷ୍ଟ ଦେଖ କଣ କରିବା, ସଲ୍ୟୁସନ ପାର୍ଟ ରେ ଆକୁ ଡିଫରେନ୍ସିଏଟ କର, ହଁ ନା? ତ କଣ କରିବା, differentiate on both side with respect to x କରିଦେବା। ତ dy by ହଉଛି dx equal to, ଆକୁ ସଲ୍ଭ କରିଦିଅ ପିଲେ, ହେଲା କେତେ 8 ଆସିଲା ନା? ତ 8x ଆସିଲା। ଇଏ ଭ୍ୟାଲୁ କଣ ଆସିବ? ମାଇନସ୍ 1 ବାଇ ହଉଛି x square. Direct କରିଦେଲେ ପିଲେ, ଆକ୍ଚୁଆଲି x କଣ ଆସିବ ଏଇଟା ଆମର x power ହଉଛି ମାଇନସ୍ 1, ତ x power n ର ଫର୍ମୁଲା ପକ, ଇଏ ଆନ୍ସର ଆସିବ, ଜାଣିଛ ଡେରିଭେଟିଭ ଭଲ ଭାବେ। Which implies to which equal to କଣ ହବ ପିଲା, ଆକୁ ସମ୍ କରିଦିଅ, ତ 8x cube ହେଇଗଲା ମାଇନସ୍ 1 ବାଇ ହଉଛି ପିଲେ x square। ଠିକ ଅଛି, ଫାର୍ଷ୍ଟ କାମ ସରିଲା ପିଲେ। ଏବେ କଣ କରିବା କର, ପୁଟ୍ କରିବା ପିଲେ dy by dx equal to 0। ଆମକୁ କ୍ରିଟିକାଲ ପଏଣ୍ଟ ଦରକାର ଅଛି। Put dy by dx equal to ହଉଛି 0। ଯଦି ଏକୁ ପୁଟ୍ କରିବା ତ କଣ ପାଇବା ଦେଖ, 8x cube minus 1 by x square equal to 0 ହେଇଗଲା। ଏ ପାର୍ଟ 0 ହେଇଗଲା ପରେ ଭାବିଦିଅ, ଇଏ ହେଲା କଣ 8x cube minus 1 equal to 0 ହେଲା, which implies to ପିଲେ 8x cube is equal to 1 ହେଇଗଲା, which implies to ପିଲେ x cube equal to 1 by 8 ହେଇଗଲା, which implies to ପିଲେ x equal to କଣ ପାଇବା ଏଠି ଆମେ ପ୍ଲସ୍ ମାଇନସ୍ ତ ପାଇବାନି ପିଲେ, only 1 by 2 ହିଁ ପାଇବା ଏଠି। ଠିକ ଅଛି ନା? Only 1 by 2 ଏଠି ପାଇବା ପିଲେ। ଏବେ ନେକ୍ସଟ କାମ କଣ ଦେଖ ଏବେ, ତ ଯେହେତୁ ଇଏ 1 by 2 ଆସିଲା, ରିଏଲ ଲାଇନ ନବା, ତ ଗୋଟିଏ ପଏଣ୍ଟ ଅଛି ପିଲେ 1 by 2, ତା ବିଫୋର ଚେକ୍ କର, ଆଫ୍ଟର ଚେକ୍ କର, ହେଇଗଲା answer minus infinity to plus infinity। ତ ଭ୍ୟାଲୁ ଚେକ୍ କର ପିଲେ, ସପୋଜ ତମେ 0 ନେଇକି ପକାଅ ଏଠି, 0 ଆଚ୍ଛା 0 ପାଇଁ ଡିଫାଇନ୍ ନାହିଁ ହେଲା, 0 ଛାଡ଼ିଦେବ ଏଠି, 0 ପାଇଁ ଡିଫାଇନ୍ ହବନି, ବାକି ସବୁ ଜାଗାରେ ପାଇଁ ନେଇପାରିବ। ମାଇନସ୍ ହାଫ୍ ଅଛି, ହାଫ୍ ଅଛି ନା ପିଲେ, ସପୋଜ ତମେ ମାଇନସ୍ 1 ନେଇ ପକାଅ, ଯଦି ଏଠି ମାଇନସ୍ 1 ପକେଇବା ପିଲେ ଭ୍ୟାଲୁ କଣ ଆସିବ କହିଲ, 1 ଆସିବ। ଏଇଠି ପକାଅ ମାଇନସ୍ 8 ମାଇନସ୍ 1, ତ ମାଇନସ୍ 9 ଆସୁଛି, ତ ଭ୍ୟାଲୁ ହେଉଛି ଏଠି ନେଗେଟିଭ ପିଲେ, ଏକ୍ସେପ୍ଟ 0 ହେଲା, 0 ପାଇଁ ଡିଫାଇନ୍ ହବନି। ତାପରେ କଣ ଦେଖ ପିଲେ ଅଛି, ସପୋଜ ଆମେ 1 ନେଇକି ପକେଇବା, 1 ଆସିଲା, 8 ମାଇନସ୍ 1 ହେଉଛି ଭ୍ୟାଲୁ 7 ଆସିବ, ତ ଇଏ ପଜିଟିଭ ଆସୁଛି ପିଲେ। ତ ହାଫ୍ ର ବିଫୋର ହେଉଛି ନେଗେଟିଭ, ହାଫ୍ ର ପ୍ଲସ୍ ରେ ହେଉଛି ପଜିଟିଭ ପିଲେ। ତ ଏଠି ଆମେ କଣ ପାଇଯିବା, ଏବେ ଗ୍ରାଫ କରିଦେବା, ଲେଖିଦିଅ ଏଇଠି ତମେ ଆରାମସେ। କଣ ହେଲା, the function is increasing, କୋଉଠି ପିଲେ ଇନକ୍ରିଜିଂ ହେଉଛି ହାଫ୍ ଟୁ ହେଉଛି infinity and decreasing minus infinity to ହେଉଛି ମାଇନସ୍, ସରି ହାଫ୍ ପିଲେ, ମାଇନସ୍ ଇନଫିନିଟି ହେଉଛି ହାଫ୍, ଏ ପାର୍ଟଟା ଆସୁଛି ପିଲେ। ଠିକ ଅଛି ନା? ଦେଖ ଏବେ କଣ କରିବା, ଗ୍ରାଫିକାଲ ଦେଖିବା ପିଲେ। ତ ଯେକୌଣସି ଭ୍ୟାଲୁ ନେଇ ପକ ପିଲେ, ସପୋଜ ଆମେ ମାଇନସ୍ 2 ପକେଇବା, ମାଇନସ୍ 1 ପକେଇବା, 0 ତ ପଡ଼ିବନି ହେଲା। ତାପରେ ସପୋଜ ଆମେ ହାଫ୍ ପକେଇ ଦେଖିବା କ'ଣ ଆସିବ, ହାଫ୍ ପକେଇଲେ ଦରକାର ନାହିଁ ଭ୍ୟାଲୁ। ଆଚ୍ଛା ହାଫ୍ରେ ଆମ କ୍ରିଟିକାଲ ପଏଣ୍ଟ ଆସୁଛି, ଦେଖିବା ହାଫ୍ ପକେଇବା ପିଲେ, ତାପରେ 1 ପକେଇବା, ତାପରେ 2 ପକେଇବା, 3 ପକେଇବା, ଏତିକି ସଫିସିଏଣ୍ଟ ପିଲେ ହେଲା, ବେଶୀ ଆମକୁ ଦରକାର ନାହିଁ, ଜଣା ପଡ଼ୁଛି ଆନ୍ସର। ତ କ'ଣ ଦେଖ ଆନ୍ସର ଆସିବ ଏଠି, ଯଦି ମାଇନସ୍ 2 ନେଇକି ପକେଇବା, କୋଉଠି ଭ୍ୟାଲୁ ପକେଇବା, ଫଙ୍କସନ୍ ନେଇ ପକେଇବା ନା, ଗ୍ରାଫ ଦେଖାଯାଉଛି ଫଙ୍କସନ୍ ନେଇ ପକେଇଲେ ତ କ'ଣ ଆସିବ, ମାଇନସ୍ 2 ପକ 4 ଆସିବ, 4 4 କେତେ ଆସିବ ଭ୍ୟାଲୁ ଆମର ଏଇଟା ବୋଲେ 16 ଆସିବ। 16 ହେଲେ 16 ମାଇନସ୍ ହେଉଛି 1 ବାଇ 2, 16 ମାଇନସ୍ ହେଉଛି 1 ବାଇ 2, ତ ଭ୍ୟାଲୁ ଆସୁଛି 32 ମାଇନସ୍ 1, 31 ବାଇ 2 ପିଲେ, ତ ଭ୍ୟାଲୁ ଆସୁଛି କେତେ ଆମର 15.5 ଆସୁଛି ପିଲେ। ଠିକ ଅଛି। ସପୋଜ ତମେ ମାଇନସ୍ 1 ନେଇ ପକ, ତ 4 ହେଇଗଲା, ଇଏ ହେଉଛି ମାଇନସ୍ 1 ପିଲେ, 4 ମାଇନସ୍ 1, ତ ଭ୍ୟାଲୁ ଆସିବ କେତେ ଏଇଠି ଆମର 3 ଆସିବ। ଠିକ ଅଛି। ସପୋଜ ତମେ ହାଫ୍ ନେଇକି ପକ ବୋଲେ, ହାଫ୍ ହେଲେ କ'ଣ ହବ, 4 କୁ 4 କ୍ୟାନସେଲ ହେଇଗଲା, 1 ରହିଲା, ପ୍ଲସ୍ 2 ବୋଲେ ତ କ'ଣ ଭ୍ୟାଲୁ ହେଲା 4 ଇଣ୍ଟୁ ହେଉଛି 1 ବାଇ 4 ପ୍ଲସ୍ ହେଉଛି 1 ବାଇ 2, 1 ବାଇ 1 ବାଇ 2 ମାନେ କେତେ ବୋଲେ 2 ଆସିବ, ତ 3 ଆସିବ ଭ୍ୟାଲୁ। ଠିକ ହେଲା, ଏ କେସ୍ରେ ଭ୍ୟାଲୁ କ'ଣ 3 ଆସୁଛି। ଠିକ ଅଛି। ତାପରେ କ'ଣ ଦେଖ ବୋଲେ ଯଦି 1 ନେଇକି ପକେଇବା ତ 4 ପ୍ଲସ୍ 1 ହେଉଛି 5, 2 ନେଇ ପକେଇବା ତ 4 ଇଣ୍ଟୁ ହେଲେ 16 ଆସିବ, 16 ପ୍ଲସ୍ 2 1 ବାଇ 2 ବୋଲେ ତ ଏ କେତେ ଆସିବ? 16.5 ଆସିବ। 3 ନେଇ ପକେଇବା କେତେ ହେଲା? 9 4 ଯା ପକେଇଲେ 36, ଇଏ ଆସିଲା କେତେ? 1 ବାଇ 3। ତ ଭ୍ୟାଲ୍ୟୁ କ'ଣ ଆସୁଛି ଏଇଟା ଆମର? 36.3 ସମଥିଙ୍ଗ ଭ୍ୟାଲ୍ୟୁ ଆସୁଛି, ଭ୍ୟାଲ୍ୟୁ ବଢୁଛି ବୋଲେ ହେଲା। ଓକେ, ତାକୁ ଯଦି ଗ୍ରାଫ କରିବା କ'ଣ ଦେଖା ଆସିବ? ହେଲା origin, x, x prime, it's y, y prime। ତ ସପୋଜ ଆକୁ -1 ନେଇଯିବା, -2 ନେଇଯିବା, 1 2 3 ନେଇଯିବା, ତ କ'ଣ ଆସିବ କହିଲେ ପିଲେ? ଭ୍ୟାଲ୍ୟୁ ଆମକୁ କ'ଣ ଅଛି? ଅଧିକ ଭ୍ୟାଲ୍ୟୁ ଅଛି ନା? ସପୋଜ ଆକୁ ତମେ 10 ନେଇଯାଅ, 20 ନେଇଯାଅ, 30 ନେଇଯାଅ, ଏଇଟା ଅଛି ହେଲା -10 -20, ଏଇଟା ଅଛି। ତ ଯଦି -2 ନେଇକି ପକେଇବା ଭ୍ୟାଲ୍ୟୁ କେତେ ଆସୁଛି? 15 ପଏଣ୍ଟ ହେଉଛି 5, ତ ମଝିରେ ଭ୍ୟାଲ୍ୟୁ ଆସିବ। -1 ନେଇ ପକେଇବା ଭ୍ୟାଲ୍ୟୁ 3 ଆସିବ, ଏଠି ଆସୁଛି ଭ୍ୟାଲ୍ୟୁ। ହାଫ୍ ପାଇଁ ବି କ'ଣ ଆସୁଛି ଭ୍ୟାଲ୍ୟୁ? ହାଫ୍ ପାଇଁ ବି ଭ୍ୟାଲ୍ୟୁ ଆସୁଛି ଆମର 3 ଆସୁଛି, ତ ଭ୍ୟାଲ୍ୟୁ ସେମ୍ ଆସୁଛି ଏଠି। ତାପରେ କ'ଣ ହେଲା? 1 ପାଇଁ କେତେ ଆସୁଛି? 5 ଆସୁଛି, ଟିକେ ଭ୍ୟାଲ୍ୟୁ ବଢ଼ିଯିବ ବୋଲି ଏଠି। 2 ପାଇଁ ହେଉଛି 16.5, ଆଉ ଟିକେ ଭ୍ୟାଲ୍ୟୁ ବଢ଼ିଲା। 3 ପାଇଁ ହେଉଛି କ'ଣ ପିଲା ଆମର ଯାହା ଭ୍ୟାଲ୍ୟୁ ଆସିବ ଏଠି ଆସିବ। ତ ଗ୍ରାଫ କିଛି ଦେଖ ପିଲେ, ଏ ଟାଇପ୍ ଆସୁଛି। ଫାର୍ଷ୍ଟ ଭ୍ୟାଲ୍ୟୁ କମୁଥିଲା, ତାପରେ ବଢ଼ିଲା ପିଲେ, ହାଫ୍ ପରେ କ'ଣ ହେଲା? ବଢ଼ିଗଲା ସେ। ଠିକ ଅଛି ନା? ତ ଇଏ ହେଲା କ'ଣ ପିଲା ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ କ୍ୱେଶ୍ଚିନ୍ 4 ର ବିଟ୍ 1 ର ବିଟ୍ ନମ୍ବର ହେଉଛି 8 ପିଲା। और ତମେ କାମ କର, 2 ର ବିଟ୍ 8 ବି ଦେଇଦିଅ ପିଲେ, ଯାହା କ୍ୱେଶ୍ଚିନ୍ ନମ୍ବର ଥିଲା। ଠିକ ଅଛି ନା ପିଲେ? ତ ଆଜ ତ କ୍ୱେଶ୍ଚିନ୍ 8 ସରିଲା ପିଲେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9। ଆଉ ଗୋଟେ ଜିନିଷ ପିଲେ, ଏଠି କ'ଣ ଦେଖ, ଏଠି ଆମର ଯୋଉ ଭ୍ୟାଲ୍ୟୁ ଥିଲା ଇଏ କ'ଣ ଅଛି? 0 ପଏଣ୍ଟ ପାଇଁ ଡିଫାଇନ୍ ନାହିଁ ନା। ତ ଯେହେତୁ ଇଏ 0 ପଏଣ୍ଟ ପାଇଁ ଡିଫାଇନ୍ ନାହିଁ, ତମେ 0 ପଏଣ୍ଟରେ ଡିଫାଇନ୍ କରନି କିଛି, ଛାଡ଼ିଦିଅ, ଏଇଟା ବ୍ରେକ୍ କରିଦିଅ ଆକୁ। ଇଏ କିଛି ଏଇଟା ଆସିବ, ଏଠି ବ୍ରେକ୍ ହେଇଗଲା ଏଠି। ନେକ୍ସଟ କ'ଣ ଆଉ ଥରେ ଷ୍ଟାର୍ଟିଂ ହେଲା 0 ପ୍ଲସ୍ରେ, ଏମିତି କରିଦିଅ, କାହିଁକି 0 ପାଇଁ ଡିଫାଇନ୍ ନାହିଁ, ଏଇଟା ଅଛି ହେଲା। ଠିକ ଅଛି, ଏବେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। Y equal ଦେଖିଲେ କ'ଣ ଅଛି କ୍ୱେଶ୍ଚିନ୍? Y equal to ଅଛି x minus 1 ର ହେଉଛି ହୋଲ୍ ସ୍କୋୟାର ଇଣ୍ଟୁ ପିଲେ x plus ହେଉଛି 2। ଇଏ ହେଲା କ୍ୱେଶ୍ଚିନ୍ ଆମର। ଠିକ ଅଛି ନା? ତ ଦେଖିବା ସଲ୍ୟୁସନ କ'ଣ କରିବା ପିଲେ। Differentiate on both side with respect to x କରିବା। ତ dy by ହଉଛି dx equal to d by dx of ହଉଛି x minus 1 ର whole square into x plus 2 ପିଲେ। ଆଉ ତମେ u into v ପକେଇ ଦିଅ, ବେଟର ହବ ପିଲେ। ତ କ'ଣ ଆସିବ? X minus 1 ର ହଉଛି whole square, derivative ହଉଛି 1 ପିଲେ, plus x plus 2 into R derivative କ'ଣ ହବ? 2 into ହଉଛି x minus 1। ତ କାମ କରିବା, x minus 1 common କାଢିଦିଅ ପିଲେ, ବେଟର ହବ। ତ ଇଏ କ'ଣ ବାହାରିଲା? X minus 1 ବାହାରିଲା, ଆଉ ଗୁଣ ଦେଲେ ପିଲେ plus 2x plus 4 ବାହାରିଲା, which equal to କ'ଣ ହବ? X minus 1 into, ଆକୁ ସଲ୍ଭ କରିବା ବେଲେ 2x plus x ହେଉଛି 3x, 4 minus 1 ହେଉଛି ପିଲେ plus 3। 3 ଯଦି ବାହାରକୁ କମନ କାଢିଦେବା ତ ଇଏ ହେଲା x minus 1 x plus 1 ପିଲେ। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା। ଠିକ ଅଛି ନା? ନେକ୍ସଟ ଷ୍ଟେପ୍ ଦେଖ ପିଲେ କାମ କ'ଣ ଅଛି। ଆକୁ କରିବା dy by dx equal to 0 ପକେଇବା ପିଲେ। ଠିକ ଅଛି ନା? ତ ପୁଟ୍ କରିବା dy by ହେଉଛି dx equal to 0। ତ କ'ଣ ହେଲା? 3 into ହେଉଛି x minus 1 x plus 1 equal to 0 ହେଲା। 3 ପାର୍ଟ 0 ହେଇଗଲା ବେଲେ ତ x equal to 1 ଆସିବ, minus 1 ଆସିବ, ଦୁଇଟା ଭ୍ୟାଲୁ ବାହାରିଲା। X ର ଭ୍ୟାଲୁ ଏଇଥିରେ ଆସିବ minus 1 और ଆସିବ plus 1 ପିଲେ। ଠିକ ଅଛି, ଏବେ କ'ଣ କରିବା? ଆକୁ ନେଇକି ଲାଇନ୍ ଚେକ୍ କରିବା ପିଲେ। ଦେଖ, ମାଇନସ୍ ଇନଫିନିଟି ଅଛି, ପ୍ଲସ୍ ଇନଫିନିଟି ଅଛି, ମାଇନସ୍ 1, ଇଏ ହେଉଛି ପ୍ଲସ୍ 1। ଚେକ୍ କରି ଦେଖିବା ପିଲେ। ସପୋଜ ତମେ ମାଇନସ୍ 1 ର ବିଫୋର ଭ୍ୟାଲୁ ପକେଇ ଦିଅ, କ'ଣ ଏକ ପିଲେ ଆସୁଛି? ସପୋଜ ତମେ ମାଇନସ୍ 2 ପକେଇ ଦିଅ ପିଲେ, ମାଇନସ୍ 2 ପାଇଁ ଭ୍ୟାଲୁ କ'ଣ ହବ? 0 ହେଇଯିବ ହେଲା। ମାଇନସ୍ 2 ପାଇଁ ଡେରିଭେଟିଭ ଭ୍ୟାଲୁ ଏଠି ନାଇଁ, ଏଠି ପକ ହେଲା, ଲାଷ୍ଟ ପକ। ମାଇନସ୍ 2 ଯଦି ପକେଇବା ପିଲେ କ'ଣ ଦେଖା ଆସିବ? ଇଏ ହେଲା ମାଇନସ୍ 3 ଆସିବ, ନେଗେଟିଭ ଭ୍ୟାଲୁ ତ ଆସୁଛି ପିଲେ, ମାଇନସ୍ ପିଲେ ଇଏ ବି କ'ଣ ହବ? ନେଗେଟିଭ ଆସିବ, ତ ଭ୍ୟାଲୁ ହେଉଛି ନେଗେଟିଭ ଏଠି। ଯଦି 0 ନେଇକି ପକେଇବା, ମଝି ଭ୍ୟାଲୁ ପକେଇବା, 0 ପକେଇବା, ଇଏ ନେଗେଟିଭ, ଇଏ ହେଉଛି କ'ଣ ପିଲା ଆମର ପଜିଟିଭ। ଠିକ ଅଛି ନା? ଗୋଟେ ମିନିଟ୍ ପିଲେ, ମାଇନସ୍ 2 ପକେଇଲେ ମାଇନସ୍ 2 ପାଇଁ ନେଗେଟିଭ ଆସିଲା, ଇଏ ବି ନେଗେଟିଭ, ତ ପଜିଟିଭ ଆସୁଛି ଏଇଟା। 0 ଯଦି ପକେଇବା ପିଲେ ଇଏ ହେଉଛି ନେଗେଟିଭ, ଇଏ ପଜିଟିଭ, ତ ନେଗେଟିଭ ଆସିବ ଇଏ। ଠିକ ଅଛି ନା? ତାପରେ ଯଦି 1 ପକେଇବା, 1 ତ ହେଇଗଲା, 2 ପକେଇବା ପିଲେ, ସପୋଜ 2 ପାଇଁ କ'ଣ ହବ? 2 ହେଲେ ଇଏ ପଜିଟିଭ, ଇଏ ପଜିଟିଭ, ପଜିଟିଭ ଆସୁଛି ପିଲେ। ତ ଆମେ କ'ଣ ପାଇଲେ? The function is increasing କୋଉଠି ଦେଖ ପିଲେ, ମାଇନସ୍ ଇନଫିନିଟି ହେଉଛି -1 ୟୁନିୟନ ଓଭର ହେଉଛି ପିଲେ 1 ଟୁ ହେଉଛି ଇନଫିନିଟି ଆଣ୍ଡ ଡିକ୍ରିଜିଂ କା ଭିତରେ ପିଲେ -1 ରୁ ହେଉଛି 1 ପିଲେ। ଇନକ୍ରିଜିଂ ହେଉଛି ଏ ଇଣ୍ଟରଭାଲରେ ଆଣ୍ଡ ଡିକ୍ରିଜିଂ ହେଉଛି ପିଲେ ଏ ମଝି ଇଣ୍ଟରଭାଲରେ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ 9 ବି ସରିଲା ପିଲେ। ଦେଖିବାର ଗ୍ରାଫିକାଲି ମିନିଂ କ'ଣ, ଯାହାକି କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ 9 ଭାବି ଦିଅ ପିଲେ, 2 ର ବିଟ୍ 9। ତ ଗ୍ରାଫିକାଲି କ'ଣ କରିବା? ଏଗେନ୍ ଆଉ ଟେବୁଲ ନେଇଯିବା। ତ କ'ଣ ଦରକାର କରିବା? ସପୋଜ ତମେ ଆଉ ବେଶୀ ଭ୍ୟାଲୁ ନ ନେଲେ କମ୍ରେ ହେଇଯିବ ଆରାମସେ। X ନିଅ, y ନିଅ, ସପୋଜ ତମେ -3 ନିଅ, -2 ନିଅ, -1 ନିଅ, ଦେନ୍ 0 1 2 3 ଏତିକି ସଫିସିଏଣ୍ଟ ହେଲା। ତ କ'ଣ କରିବା? ଯଦି -3 ନେଇ ପକେଇବା ତ ଏ ଭ୍ୟାଲୁ ଆସିବ -1 ଥାଉ। ଇଏ ଭ୍ୟାଲୁ କ'ଣ ଆସିବ ବୋଲେ -3 -1 ହେଉଛି -4, -4 ହୋଲ୍ ସ୍କୋୟାର 16 ବୋଲେ 16 ଇଏ ହେଉଛି -1, ତ -16 ଆସିଲା। ଠିକ ଅଛି ନା ପିଲେ? ଦେଖ ଭଲ ଭାବେ ଇଏ ଭ୍ୟାଲୁ ଯଦି ପକେଇବା ପିଲେ -1 ଆସିଥିବ, ଇଏ ଅଲରେଡ଼ି ପ୍ଲସ୍ ଆସିବ ପିଲେ, ତ ଭ୍ୟାଲୁ କ'ଣ ଆସିବ? ନେଗେଟିଭ୍ ଆସିଲା। ଠିକ ଅଛି ନା? ଆଚ୍ଛା, ତମେ -2 ନେଇ ପକାଇଲେ ଦେଖ -2 ପାଇଁ କ'ଣ ହେବ? -2 ଯଦି ପକେଇବା ପିଲେ ଭ୍ୟାଲୁ କ'ଣ ହେଉଛି? ଇଏ ହେଲା -3ର ହୋଲ୍ ସ୍କୋୟାର ମାନେ 9 ଆସିଲା, -2 ପକା 0 ହେଇଯିବ ପିଲେ, ତ ଏ ଭ୍ୟାଲୁ କ'ଣ ଏଇଠି ଆମର 0 ହେଇଗଲା। ଯଦି -1 ନେଇ ପକେଇବା ତ ଭ୍ୟାଲୁ କ'ଣ ଆସିବ? -1 ମାନେ 2 ଆସିବ, 2ର ସ୍କୋୟାର ମାନେ 4 ଆସିବ, ଇଏ ହେଉଛି ପିଲେ 1, ତ 4 ହେଲେ 1 ଆସିଲେ ଭ୍ୟାଲୁ ପଜିଟିଭ୍ ଆସିବ, 4 ଆସିବ। 0 ନେଇକି ପକେଇବା, 1ର ସ୍କୋୟାର ମାନେ 1, ଏ 2 ବୋଲେ 2 ଆସିଲା। ଠିକ ଅଛି। ତାପରେ କ'ଣ ହେଲା ବୋଲେ ଯଦି 1 ନେଇକି ସପୋଜ ଆମେ ପକେଇବା ତ ଆମେ ଯଦି ହାଫ୍ ବି ନେଇଯାଉ ବୋଲେ ତା ପାଇଁ ଭ୍ୟାଲୁ କମିବ ହେଲା। ଯଦି 1 ସପୋଜ ଆମେ 1 ପକେଇବା ଭ୍ୟାଲୁ ନେଇକି ତ ଭ୍ୟାଲୁ 0 ହେଇଯିବ, ତ ଆଉ ଥରେ 0 ପଳେଇ ଆସିବ ସେ, ହଁ ନା? ସପୋଜ ଆମେ 2 ନେଇକି ପକେଇବା ପିଲେ ତ 2 ପାଇଁ କ'ଣ ଆସିବ ଭ୍ୟାଲୁ? 2 ପାଇଁ ଦେଖ ବୋଲେ ଭ୍ୟାଲୁ ଆସୁଛି ଏଠି 2 ହେଲେ 1 ଆସିବ, 4 ଆସିବ ବୋଲେ 1 ହେଲେ 4 ହେଲେ 4 ଆସିବ। 3 ନେଇକି ପକେଇବା, 2 ହେଲେ ସ୍କୋୟାର ହେଲେ 4 ଆସିବ, 4 ଇଏ 3 ପ୍ଲସ୍ 2 ହେଉଛି 5 ପିଲେ 20 ଆସିବ ଭ୍ୟାଲୁ, ବଢ଼ିଗଲା ଭ୍ୟାଲୁ, ହଁ ନା ପିଲେ? ତ ଆଠ କିଛି ଭ୍ୟାଲୁ ଆସୁଛି। ଠିକ ଅଛି ନା? ଦେଖ କ'ଣ କରିବା ହେଲେ ଆକୁ ଡାଇଗ୍ରାମାଟିକାଲି ଦେଖିବା। ଓରିଜିନ୍ ଅଛି x, x prime, y, y prime, ଏଇଟା ବୁଝୁଛି ପିଲେ? ଭ୍ୟାଲୁ ନେଇଯାଅ -1 -2 -3 1 2 3। ଆମ ସହିତ ଭ୍ୟାଲୁ ଅଛି କ'ଣ ଅଛି? 16 ଟଙ୍କା ଅଛି, 20 ଟଙ୍କା ଅଛି ନା? କାମ କର ଇଏ 10 ହେଇଗଲା, ଇଏ ହେଉଛି 20, ସପୋଜ ଇଏ ହେଉଛି -10, ଇଏ -20। ଦେଖ ବୋଲେ -3 ପାଇଁ ଭ୍ୟାଲୁ କେତେ? -16 ନା, ତ କିଛି ପଏଣ୍ଟ ଏଠି ଆସିବ। -2 ପାଇଁ ହେଉଛି 0, ତ ପଏଣ୍ଟ ଏଠି ଆସିବ। -1 ପାଇଁ ହେଉଛି କେତେ? 4, ପଏଣ୍ଟ ଏଠି ଆସିବ। 0 ପାଇଁ ହେଉଛି 2, ପଏଣ୍ଟ କମିଲା ପିଲେ ହେଲା। ତାପରେ କ'ଣ ହେଲା? 1 ପାଇଁ ହେଉଛି 0, ଏଠି ଆସିବ ପିଲେ ପଏଣ୍ଟଟା। 2 ପାଇଁ ହେଉଛି 4, ଏଠି ଆସିବ ପଏଣ୍ଟଟା। 3 ପାଇଁ ହେଉଛି 20 ପିଲେ, ଏଠି ଆସିବ ପଏଣ୍ଟଟା। ତ ଗ୍ରାଫ ଦେଖ କ'ଣ ଆସିବ ଏଇଟା ଆମର କିଛି ଏଟା ଆସିବ ପିଲେ, ଭ୍ୟାଲୁ କମିଥିଲା ଏଠି, ଆଉ ଥରେ ଭ୍ୟାଲୁ କ'ଣ ଏଠି ବଢ଼ିଗଲା ପିଲେ। ଫାର୍ଷ୍ଟ ଇନକ୍ରିଜିଂ ହେଉଥିଲା, ତାପରେ କ'ଣ ହେଲା? -2ରୁ ଡିକ୍ରିଜିଂ ହେଇଗଲା ପିଲେ, କମିଲା ଭ୍ୟାଲୁଟା, ତାପରେ କ'ଣ ହେଲା? ଭ୍ୟାଲୁ ଆଉ ଥରେ ବଢ଼ିଗଲା ପିଲେ। ଠିକ ଅଛି ନା? -1 ହେଲା, -1 ପଏଣ୍ଟରୁ କମିଲା ପିଲେ, ଆଉ ଥରେ 1 ପଏଣ୍ଟ ବଢ଼ିଗଲା ସେ। ତ ଇଏ ହେଲା କ'ଣ ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ଠିକ ଅଛି ନା? ତ ଆଉ ତା ଦେଖିଦେବା, ଖାଲି ଆନ୍ସର ଦେଖିଦେବା ବେଲେ ମ୍ୟାଚ୍ କରୁଛି କି ନାହିଁ ଆସୁ। ତ 8 ହାଫ୍ ରୁ ଇନଫିନିଟି ହେଉଛି ଇନକ୍ରିଜିଂ, ଠିକ ଅଛି। ମାଇନସ୍ ଇନଫିନିଟି ରୁ ହାଫ୍ ହେଉଛି ଡିକ୍ରିଜିଂ, ଠିକ ଅଛି। ତାପରେ ହେଉଛି minus infinity to -1 union of 1 to infinity ହେଉଛି ଇନକ୍ରିଜିଂ, -1 ରୁ 1 ହେଉଛି ଡିକ୍ରିଜିଂ, ଠିକ ଅଛି। ମ୍ୟାଚ୍ କରୁଛି ପିଲେ, ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ। ତାପରେ ମୁଁ କରିବା କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 10 ଯିବା ପିଲେ। ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ପିଲେ। I Hope copy କରିଦେଇଥିବ। ଦେଖ ପିଲେ, ସରିଲା ପିଲେ ଏତିକି। ଦେଖ ଏବେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 10 ଦେଖିବା। Y equal to କ'ଣ ଅଛି ପିଲେ? Ln x by ଇଏ x ଦେଲା and x value ହେଉଛି greater than to 0 ପିଲେ।
ଇଏ କିଛି ଆମର ଡିଫାଇନ୍ କଲା। ଦେଖିବା ଆର ସଲ୍ୟୁସନ୍ ବାହାରୁଛି କି ନାହିଁ ପିଲେ। ଯଦି ବାହାରୁଛି, କେମିତି ବାହାରୁଛି, ଗ୍ରାଫ କେମିତି ଶୋ ହବ ଦେଖ ପିଲେ। ତ ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ ପାଇଁ କ'ଣ ଅଛି? ଗିଭେନ୍ ଅଛି। ଗିଭେନ୍ ହେଉଛି ପିଲେ y equal to ହେଉଛି ln x by x ପିଲେ। X ର ଭ୍ୟାଲୁ ହେଉଛି ଗ୍ରେଟର ଦେନ୍ 0 ଦେଲା, କାହିଁକି ନେଗେଟିଭ ପାଇଁ ଡିଫାଇନ୍ ହବନି ପିଲେ। ଠିକ ଅଛି। ନେକ୍ସଟ କାମ କ'ଣ ଅଛି କୁହ? ଡିଫରେନ୍ସିଏଟ୍ କରିଦେବା। ତ differentiate on both side with respect to x କରିଦିଅ। ତ dy by ହେଉଛି dx equal to d by dx of ହେଉଛି ପିଲେ ln x by x ହେଇଗଲା। This equal to କ'ଣ ଆସିବ ହେଲେ x ରହିଲା, d by dx of ହେଉଛି ln x minus ln x ରହିଲା, d by dx of ହେଉଛି ପିଲେ x whole by ହେଉଛି x square। X x ରହିଲା ପିଲେ, ln x କ'ଣ ଆସିବ? 1 by x ଆସିବ ନା, minus ln x ରହିଲା, ଭ୍ୟାଲୁ ହେଉଛି 1 ପିଲେ, whole by ହେଉଛି x square। ଇଏ କ୍ୟାନସେଲ ହେଇଗଲା। This equal to ପିଲେ ln e minus ହେଉଛି ln x by x square ଆସିଲା ପିଲେ। ଏବେ କ'ଣ କରିବା କୁହ? ପୁଟ୍ କରିଦେବା, dy by dx equal to 0 ପକେଇଦେବା, which implies to ln e minus ln x by x square equal to 0 ହେଇଯିବ ହେଲା। ଆକୁ ଯଦି 0 କରିବା 0 ହେଇଯିବ ପିଲେ। This implies to କ'ଣ ହବ? Ln e equal to ହେଇଯିବ ବା ln e minus ln x equal to 0 ପାଇବା, which implies to ପିଲେ ln e equal to ହେଉଛି ln x, or we can write e equal to ହେଉଛି ପିଲେ x। ଆମେ ଏଠି x ର ଭ୍ୟାଲୁ e ଗୋଟେ ପାଇବା ପିଲେ। ଠିକ ଅଛି ନା? ନେକ୍ସଟ ଏବେ କାମ କ'ଣ? ଖାଲି ଚେକ୍ କରିବା କୋଉଠି ସାଟିସ୍ଫାଇ କରୁଛି। ଗୋଟେ ପଏଣ୍ଟ ବାହାରିଲା ପିଲେ। ଆକ୍ଚୁଆଲି e ର ଭ୍ୟାଲୁ ହେଉଛି 2.702 ସମଥିଙ୍ଗ ଭ୍ୟାଲୁ ଅଛି ପିଲେ ହେଲା। ଫିକ୍ସଡ ଭ୍ୟାଲୁ ଅଛି ଏର e ର ଭ୍ୟାଲୁ ଗୋଟେ, ତା ପାଇଁ ମୁଁ ଡିଫାଇନ୍ କରୁଛି। ଯାହା ଭ୍ୟାଲୁ କ'ଣ ହବ ପିଲେ? 2 ରୁ 3 ଭିତରେ ବିଲଙ୍ଗ କରୁଥିବ ହେଲା, ଆ ଭିତରେ ହିଁ ଥିବ ପିଲେ ଭ୍ୟାଲୁଟା। ତ ଏ ପଏଣ୍ଟ ମୋତେ ଦରକାର ନାହିଁ ଏବେ, ଖାଲି ପଏଣ୍ଟ ଚେକ୍ କଲେ ହେଇଗଲା ପିଲେ। ତ କ'ଣ କରିବା ଏବେ? ମାଇନସ୍ ଇନଫିନିଟି ନିଅ, ପ୍ଲସ୍ ଇନଫିନିଟି ନିଅ ପିଲେ। ଯେହେତୁ 2.23 ଅଛି ନା ପିଲେ, ସପୋଜ ଏଇ ଦୁଇଟା ପଏଣ୍ଟ ମୁଁ ଚେକ୍ କରିଦେବି, ମୋତେ ଜଣା ପଡ଼ିଯିବ ଭ୍ୟାଲୁ କ'ଣ ଆସୁଛି ହେଲା। ଅଦରୱାଇଜ ଆଉ ଟିକେ ଇଜି ବି ହବ ପିଲେ, 2 ତ ଅଛି ନା, ତା ଲେଫ୍ଟରେ କ'ଣ ଅଛି ଆମର 1 ବି ଥିବ ପିଲେ, ତା ପାଇଁ ବି ଚେକ୍ କଲେ ଇଜି ହବ। ଯଦି 1 ନେଇକି ପକେଇବା, କୋଉଠି ନେଇ ପକେଇବା କୁହ ପିଲେ? ଫଙ୍କସନ୍ ନେଇ ପକେଇବା, ln 1 ର ଭ୍ୟାଲୁ 0 ଆସିବ। ତ ln e ମାନେ 1 ଭ୍ୟାଲୁ, 1 ମାଇନସ୍ 0 ବାଇ କେତେ ଆସିଲା ଦେଖ ପିଲେ। Ln e ମାନେ 1 କାହିଁକି ପିଲେ? Because ln e base ହିଁ ଥିବ ନା, log e base ହିଁ ଥିବ, ଭ୍ୟାଲୁ ହେଉଛି 1, 1 ମାଇନସ୍ ଭ୍ୟାଲୁ 0 ବାଇ ହେଉଛି କ'ଣ ଆସିଲା ପିଲେ? 1 ଆସିଲା। ତ ଭ୍ୟାଲୁ 0 ଆସୁଛି ହେଲା, ସରି 1 ଆସୁଛି ପିଲେ, ଭ୍ୟାଲୁ ପଜିଟିଭ ଆସୁଛି ଏଠି। ଯେହେତୁ ଭ୍ୟାଲୁ ପଜିଟିଭ ହେଲା, ଲେଖିଦେବା ପଜିଟିଭ ବୋଲି। ତମେ 3 ନେଇକି ପକାଅ ପିଲେ, log 3 value ଆସିବ, log 3 value ଅଛି ପିଲେ 1 point something value ଆସୁଛି ହେଲା ନା। ତ ଭ୍ୟାଲୁ କ'ଣ ହେଲା? ମୋର ଦେନ୍ 1 ତ ଆସୁଛି, ମାନେ ନେଗେଟିଭ ଆସିବ ପିଲେ ଭ୍ୟାଲୁ। ତ ଇଏ ହେଲା ନେଗେଟିଭ ପିଲେ। ତ ଡାଇରେକ୍ଟ ଆମକୁ ଜଣା ପଡୁଛି ପଜିଟିଭ କୋଉଠି, ନେଗେଟିଭ କୋଉଠି। ଏଠୁ କ'ଣ ହେଇଥିବା ପିଲେ? Increasing the function, okay, the function is increasing କୋଉଠି ପିଲେ? ମାଇନସ୍ ଇନଫିନିଟି ରୁ ହଉଛି e ହେଲା, and decreasing କୋଉଠି ଅଛି ପିଲେ? E to ହଉଛି ଇନଫିନିଟି। ଏଠୁ ହଉଛି ଆମର ଇଏ କ'ଣ ହଉଛି କ'ଣ ଡିକ୍ରିଜିଂ ପିଲେ। କାମ ସରିଲା। ନେକ୍ସଟ ଏବେ କାମ କ'ଣ ହବ ପିଲେ? ଗ୍ରାଫିକାଲି ଶୋ କରିବା। ଦେଖ କ'ଣ କରିବା ହେଲେ, ଇଏ ହେଲା ଓରିଜିନ୍, ଇଏ x, x prime, y, y prime। ଦେଖ ପିଲେ, x ର ଭ୍ୟାଲୁ ସେ ଡିଫାଇନ୍ କରୁଛି ମୋର, ତମକୁ କଣ ଖାଲି मैं ମୋର ଦେନ୍ 0 ହିଁ ନେବା ପିଲେ। ଯେହେତୁ ମୋର ଦେନ୍ 0 ହିଁ ନେବା, ଦୁଇଟା ଭ୍ୟାଲୁ ପକେଇ ଦିଅ ପିଲେ, x ନିଅ, y ନିଅ, ମୋର ଦେନ୍ 0 ନେବା ନା, 0 ତ ଡିଫାଇନ୍ ହବନି। ସପୋଜ 1 ନେଇଯାଅ, ସପୋଜ ତମେ e ନେଇଯାଅ ପିଲେ, e ପାଇଁ ତ ଡିଫାଇନ୍ କରୁଛି ଇଏ, ସପୋଜ ତମେ 2 ନେଇଯାଅ, ତା ଅନୁସାରେ ଡିଫାଇନ୍ କରି ଦେଖ ପିଲେ କ'ଣ ଆସୁଛି ଭ୍ୟାଲୁ ହେଲା। ଆଚ୍ଛା, ମୁଁ ଖାଲି ଆପ୍ରୋକ୍ସିମେଟ୍ ଭ୍ୟାଲୁ ପକାଉଛି ପିଲେ, ଏକ୍ଜାକ୍ଟ ଭ୍ୟାଲୁ ତ ମୁଁ କାଢ଼ି ପାରିବିନି, ଆପ୍ରୋକ୍ସିମେଟ୍ ଭ୍ୟାଲୁ ପକାଉଛି। ସପୋଜ ଆମେ 1 ନେଇକି ପକେଇବା, ତ ln 1 ର ଭ୍ୟାଲୁ ହେଉଛି 0 ପିଲେ, ହଁ ନା? 0 ବାଇ ହେଉଛି ଏ ଭ୍ୟାଲୁ କେତେ ଆସିବ ଏଇଟା ଆମର? ଆଚ୍ଛା, ଭ୍ୟାଲୁ ଆସୁଛି ଏଇଟା ଆମର 1 ଆସିବ। ଆଚ୍ଛା, ln 1 ରେ ତ 0 ପଳେଇ ଆସୁଛି ପିଲେ। ଗୋଟେ କାମ କରିବା, ସପୋଜ ଆମେ ହାଫ୍ ଗୋଟେ ନେଇଯିବା ଭ୍ୟାଲୁ, ବେଟର ହବ। ମଝିରୁ କ'ଣ ନେବା? ହାଫ୍ ନେଇଯିବା, ତାପରେ 1 ନେବା ପିଲେ। ଠିକ ଅଛି। ଯଦି ହାଫ୍ ନେବା ତ ହାଫ୍ ର ଭ୍ୟାଲୁ କ'ଣ ଆସିବ ପିଲେ? ହାଫ୍ ମାନେ କ'ଣ ଆସିବ ଆକ୍ଚୁଆଲି ଆମର? ଯଦି ରଫଲି କରିଦେବା, ln of half by ହେଉଛି ହାଫ୍, ହାଫ୍ ମାନେ କ'ଣ ଆସିବ? 2 ଆସିବ। 2 into this value, this equal to 2 into ପିଲେ ln 1 minus ହେଉଛି ln 2 ହେଲା। ତ 2 into କ'ଣ ଆସିବ? Ln 1 ର ଭ୍ୟାଲୁ 0, ଇଏ ଭ୍ୟାଲୁ ପିଲେ କ'ଣ ଆସିବ? 1 point something value negative ଆସୁଛି ପିଲେ, into 2 କଲେ ଭ୍ୟାଲୁ ନେଗେଟିଭ ଆସିବ। ତାମାନେ ଭ୍ୟାଲୁ କ'ଣ ହବ? ଆପ୍ରୋକ୍ସିମେଟଲି ଗୋଟେ ନେଗେଟିଭ ଭ୍ୟାଲୁ ହିଁ ଆସିବ ପିଲେ। କାର ଭ୍ୟାଲୁ? Y ର ଭ୍ୟାଲୁ। ଠିକ ଅଛି ନା? ଆଉ 1 ପଏଣ୍ଟରେ ହେଉଛି 0 ପିଲେ। ଦେଖ, ଡିଫାଇନ୍ କରୁନି ଭ୍ୟାଲୁଟା, ପାର୍ଟିକୁଲାର ଜାଣିନି ପିଲେ ଭ୍ୟାଲୁ, ତମେ କାଢ଼ି ପାରିବ ଆରାମସେ ହେଲା। ତ ଏଠି କ'ଣ ପାଇଲେ? ଯଦି ହାଫ୍ ନବା ଭ୍ୟାଲୁ ଅଛି ନେଗେଟିଭ, 1 ରେ ଆସୁଛି ପିଲେ 0। ଯଦି ଇ ନେଇକି ପକେଇବା, ln e କେତେ ଆସିବ? 1 ବାଇ 1 e ପିଲେ, 1 ବାଇ e ହେଇଯିବ। ଭ୍ୟାଲୁ ବି କ'ଣ ଗୋଟେ ଆପ୍ରୋକ୍ସିମେଟଲି ସାନ ନମ୍ବର ଆସିବ ପିଲେ, ତ ପାଖାପାଖି ଭ୍ୟାଲୁ ଆସିବ, ବା ଟିକେ ବଢ଼ିକି ଆସିବ ପିଲେ, ହେଲା ନା? ଟିକେ ଆଠୁ ଭ୍ୟାଲୁଟା ବଢ଼ିକି ଆସିବ, ଏଇଟା ଆସିବ, ଠିକ ଅଛି। ତାପରେ 2 ନେଇକି ପକ, ଭ୍ୟାଲୁ କ'ଣ ଏଠି ପଜିଟିଭ ଆସିବ ପିଲେ, ଇଏ ବି ପଜିଟିଭ ଆସିବ, ବଟ୍ ଆଠୁ ଅଧିକ ଥିବ ପିଲେ ସେ ଭ୍ୟାଲୁ, ବା ସରି କମିଥିବ ଭ୍ୟାଲୁଟା। ତ ଭ୍ୟାଲୁ ଆଉ ଟିକେ କମିଗଲା ପିଲେ ଭ୍ୟାଲୁ ଏଠି। ଯଦି ଇଏ ଇ ପଏଣ୍ଟ ହେଲା, ଯଦି ଇଏ 2 ପଏଣ୍ଟ ହେଲା, ତମେ ଚେକ୍ କରି ଦେଖ ପିଲେ, ଭ୍ୟାଲୁ କମି କମି ଆସିବ। ତ ଏ ପଏଣ୍ଟରେ କ'ଣ ନେଗେଟିଭ ଥିଲା ନା ପିଲେ ଭ୍ୟାଲୁ? ତ କିଛି ଏଇଟା ଆସିଲା ପଏଣ୍ଟଟା ହେଲା, ଏ ପଏଣ୍ଟଟା ନେଗେଟିଭ ଥିଲା, ଏମିତି ଥିଲା ପିଲେ। 1ରେ ହେଉଛି 0, 0 ମିଟ୍ କଲା, ଦେନ୍ ଏ ପଏଣ୍ଟ ହାଇଏଷ୍ଟ ଗଲା ପିଲେ, ତାର ଭ୍ୟାଲୁ କ'ଣ କମି କମି ଚାଲିଲା। ତ ଏଇ ଟାଇପ୍ର କିଛି ଗ୍ରାଫ ଆସିବ ପିଲେ, କାହାର? ଲନ୍ ଏକ୍ସ ବାଇ ଏକ୍ସ ର ଗ୍ରାଫଟା ରଫଲି ସ୍କେଚ୍ କଲି ପିଲେ। ତମେ ଚାହିଁଲେ ହାଫ୍ ର ଭ୍ୟାଲୁ ନେଇ ପକ, ଚେକ୍ କର, ଭ୍ୟାଲୁ ଫାଇଣ୍ଡ କର, ଇ ପାଇଁ ଚେକ୍ କର, 2 ପାଇଁ ଚେକ୍ କର ପିଲେ। ତମେ ଯେକୌଣସି ମୋବାଇଲ କାଲକୁଲେଟର ୟୁଜ୍ କଲେ ହେଇଯିବ ପିଲେ, ଠିକ୍ ଅଛି ନା? ବା ତମେ ସାଇଣ୍ଟିଫିକ୍ କାଲକୁଲେଟର ୟୁଜ୍ କର, ତା ଅନୁସାରେ ଆସିବ ପିଲେ। ଗ୍ରାଫିକାଲି କିଛି ଏଟାକୁ ଶୋ ହିଁ ସବୁ ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଇନକ୍ରିଜିଂ ହେଉଛି, ତାପରେ କ'ଣ ହେଲା ଡିକ୍ରିଜିଂ ହେଇଗଲା ପିଲେ, ଓକେ ନା? ତ ଆ ସହିତ କ'ଣ ହେଲା 2 ର ବି ପିଲେ ବିଟ୍ ନମ୍ବର 10 ସରିଲା, ଠିକ୍ ଅଛି। ଦେଖିଦେବା ପିଲେ ବହିର ଆନ୍ସର ମ୍ୟାଚ୍ କରୁଛି କି ନାହିଁ। 0 ଇ ଯେ ହେଉଛି ଇନକ୍ରିଜିଂ। ଆଚ୍ଛା, 0 ଇ ଦେଖ ପିଲେ, ଆଉ ଗୋଟେ ଜିନିଷ ମିଷ୍ଟେକ୍ କରିଦେଇଥିଲି ମୁଁ ଏଠି। ତ ଯେହେତୁ ଆମେ କ'ଣ ହେଲା ଓର 0 ଅଧିକ ନେଇପାରିବା, 0 କମ୍ ନେଇପାରିବାନି, ତ ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି ଆମ 0 ଏଠି। ତ 0 ଇ ଯାଏଁ ହେଉଛି ଇନକ୍ରିଜିଂ ପିଲା, ଠିକ୍ ଅଛି ନା? ମାନେ ମିଷ୍ଟେକ୍ ହେଇଥିଲା। ଆଉ ଇ ଟୁ ଇନଫିନିଟି ହେଉଛି ଏଇଠି ଆମର ଡିକ୍ରିଜିଂ, ଠିକ୍ ଅଛି ପିଲା, ମ୍ୟାଚ୍ କରୁଛି। ଇଏ ପଜିଟିଭ ଥିଲା, ଠିକ୍ ଅଛି ନା ପିଲେ? ତ ପଜ୍ କରି କପି କରିଦିଅ ଫାଷ୍ଟ ଟିକେ, I Hope copy କରିଦେଇଥିବ ପିଲେ। ଦେଖ, ତ ଆଜି ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର 1 ର ପିଲେ ବିଟ୍ ନମ୍ବର 6 ରୁ ଷ୍ଟାର୍ଟ କଲେ, 6, 7, 8, 9, 10 ୱିଥ୍ କ୍ୱେଶ୍ଚିନ୍ 2 ର ବି ପିଲେ ସେମିତି 6, 7, 8, 9, 10 ସରିଗଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 1 ର ଆଉ ଦୁଇଟା କ୍ୱେଶ୍ଚିନ୍ ରହିଗଲା ପିଲେ, 11, 12 ୱିଥ୍ କ୍ୱେଶ୍ଚିନ୍ ଯେଉଁ ଆମର 3, 4 ଅଛି ତାକୁ ବି ସରେଇଦେବା ପିଲେ, ଆଉ ଗୋଟେ କ୍ଲାସ୍ ସରିଯିବ। ତାପରେ କ'ଣ କରିବା ଆମେ ମ୍ୟାକ୍ସିମମ୍ ମିନିମା, ଯାହାକି ନେକ୍ସଟ ଟପିକ୍ ପିଲେ, ତାକୁ ଷ୍ଟାର୍ଟ କରିବା। ପ୍ରୋବାବିଲିଟି ବି ବହୁତ ପିଲା କହୁଛ ପିଲେ ଷ୍ଟାର୍ଟ କର ବୋଲି, ଟିକେ ରହିଯିବ ପିଲେ, ଆଉ ଗୋଟେ ୱିକ୍ ଲାଗିବ, ହେଲା, ଗୋଟେ ୱିକ୍ ମ୍ୟାକ୍ସିମମ୍ ଗୋଟେ ୱିକ୍ ଲାଗିବ, ବା ମ୍ୟାକ୍ସିମମ୍ ତମ ଟାଇମ୍ ପିଲେ 20 ଯାଏଁ ଯିବ ଏଇଟା, 20 ଆଉ 22 ଭିତରେ ସରିଯିବ କୋର୍ସ। ତାପରେ କ'ଣ କରିବା ଆମେ ପ୍ରୋବାବିଲିଟି କରିବା ପିଲେ। ଆଉ ପ୍ରୋବାବିଲିଟି କଲା ମଧ୍ୟ ଫାର୍ଷ୍ଟ ଇୟର କୋର୍ସ ବି ଆମକୁ ଦରକାର ଅଛି ପ୍ରୋବାବିଲିଟି ପିଲେ, କାହିଁକି ଆମକୁ ତାର କିଛି ମିନିଂ ଜାଣିବାକୁ ପଡ଼ିବ, କିଛି ୱାର୍ଡ଼ିଂ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ଇୟର କୋର୍ସ ସହିତ ଆମେ ସେକେଣ୍ଡ ଇୟର କୋର୍ସ କମ୍ପ୍ଲିଟ୍ କରିବା ପିଲେ, ଠିକ୍ ଅଛି ନା? ଟେନସନ୍ ନିଅନି, ସରିଯିବ ପିଲେ କୋର୍ସ। ଓକେ, ତ ଆଜି ପାଇଁ ଥାଉ ପିଲେ, thank you for watching.